ନମସ୍କାର ଦର୍ଶକ ବନ୍ଧୁ, ମୁଁ ବୃନ୍ଦାବନ ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଶା ଜବ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଯେଉଁମାନେ 2019-20 ଶିକ୍ଷାବର୍ଷରେ ନର୍ସିଂରେ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ପ୍ରଥମତଃ ସ୍ୱାଗତ। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହି ରଖିବି, ପ୍ରଥମ କଥା ହେଲା, ଯେଉଁମାନେ କମେଣ୍ଟ କରୁଛନ୍ତି, ମେସେଜ୍ କରୁଛନ୍ତି ନର୍ସିଂକୁ ନେଇକି, ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଏ ବର୍ଷ ନର୍ସିଂରେ ଆଡ଼ମିସନ୍ କରିବା ପାଇଁ, ତ ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଯେ ହଁ, ମୁଁ ଏ ବର୍ଷ ନର୍ସିଂ କରିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛି ବୋଲି। କାରଣ ଯେହେତୁ ଦେଖନ୍ତୁ, ମୁଁ ପୂର୍ବ ବର୍ଷ ନର୍ସିଂ ଅପଡ଼େଟ୍ ଆପଣମାନଙ୍କ ପାଇଁ ଦେଇଥିଲି, କିନ୍ତୁ ଏ ବର୍ଷ ଯେହେତୁ ଓଡ଼ିଶା ଜବ୍ ଇନଫର୍ମେସନ୍ ମୁଁ ଚ୍ୟାନେଲ୍ ନାଁ ଚେଞ୍ଜ କରିଛି, ଭାବୁଥିଲି କେବଳ ହିଁ ଜବ୍ ଉପରେ ଅପଡ଼େଟ୍ ଦେବି। କିନ୍ତୁ ଆପଣମାନଙ୍କର ଏତେ ସାରା କମେଣ୍ଟ, ଏତେ ସାରା ଆପଣଙ୍କର ମେସେଜ୍ ଯୋଗୁଁ ମୁଁ ପୁଣି ଭାବୁଛି ଆପଣମାନଙ୍କ ପାଇଁ ନର୍ସିଂ ଉପରେ ସବୁକିଛି ଅପଡ଼େଟ୍ ଦେବି। ଆପଣ କମେଣ୍ଟ କରନ୍ତୁ, ମୁଁ ଦେଖିବି କେତେ ପିଲା ଇଣ୍ଟରେଷ୍ଟେଡ଼ ଅଛନ୍ତି। ତ ଯଦି ଅଧିକ ପିଲା ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାହେଲେ ମୁଁ ଚ୍ୟାନେଲରେ ଅପଡ଼େଟ୍ ଦେବି। ଅଦରୱାଇଜ୍ ମୁଁ ଗୋଟେ ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍ ପେଜ୍ରେ କିଛି ଗୋଟେ ଆପଣମାନଙ୍କ ପାଇଁ ପେଜ୍ କିମ୍ବା ଗ୍ରୁପ୍ କ୍ରିଏଟ୍ କରିକି ଆପଣମାନଙ୍କୁ ସେଠି ଅପଡ଼େଟ୍ ଦେବି, ଆପଣ ଜାଣିପାରିବେ। ତେଣୁ ଆପଣମାନେ ନିହାତି ଭାବରେ କମେଣ୍ଟ କରନ୍ତୁ। ଯଦି ଅଧିକ ପିଲା ହେବେ, ତାହେଲେ ମୁଁ ଆପଣମାନଙ୍କ ପାଇଁ ଅପଡ଼େଟ୍ ଦେବି। କାରଣ ଏମିତି ଭିଡ଼ିଓ ବନେଇବା, ଇଏ କରିବା ବହୁତ ମୁସ୍କିଲ, ଆପଣ ଜାଣିଥିବେ। ତେଣୁ ଯଦି ଅଧିକା ପିଲା ଅଛନ୍ତି, ତାହେଲେ କମେଣ୍ଟ ନିହାତି ଭାବରେ କରନ୍ତୁ। ସମସ୍ତେ କମେଣ୍ଟ କରନ୍ତୁ। ଆଉ ଆପଣମାନଙ୍କର ସେ ଯେଉଁ ଗୋଟେ ଗୋଟେ କମେଣ୍ଟ ରହୁଛି ଯେ ନର୍ସିଂ ଆପ୍ଲାଏ କେବେଠାରୁ ଆରମ୍ଭ ହେବ, ବର୍ତ୍ତମାନ ଅଗଷ୍ଟ ମାସ ଆରମ୍ଭ ହେଲାଣି, ତ ବର୍ତ୍ତମାନ ପର୍ଯ୍ୟନ୍ତ ଆରମ୍ଭ ହୋଇନି, ତ ନର୍ସିଂ କେବେ ଆଡ଼ମିସନ୍ ହେବ ବା ଏ ବର୍ଷ ଆଡ଼ମିସନ୍ ହେବ ନା ନାହିଁ? ଦେଖନ୍ତୁ, ଇଏ କୌଣସି ଜବ୍ ନୁହଁ ଯେ ବର୍ଷ ହେଇପାରେ ନ ହେଇପାରେ, ଏମିତି କିଛି ନୁହଁ। ଇଏ ଯେହେତୁ ଗୋଟେ ଆଡ଼ମିସନ୍, ଗୋଟେ ପାଠ ପଢ଼ା କୋର୍ସ, ତେଣୁ ନିହାତି ଭାବରେ ଇଏ ଆପଣଙ୍କର କ'ଣ ଆଡ଼ମିସନ୍ ପ୍ରୋସେସ୍ ଆସିବ, ଆଡ଼ମିସନ୍ ଆପଣଙ୍କର ଆବେଦନ ଆରମ୍ଭ ହେବ। ଆପଣମାନଙ୍କୁ ଡିଟେଲ୍ସ ଇନଫର୍ମେସନ୍ ମୁଁ କହିବି ଯେ କେବେ ଆପଣଙ୍କର ଆପ୍ଲାଏ କେବେଠୁ ଆରମ୍ଭ ହେବ, ତା ସହିତ ଆପଣଙ୍କର କ'ଣ କ'ଣ ଯେଉଁ ନର୍ସିଂ ରହିଛି, ନର୍ସିଂର ପ୍ରକାରଭେଦ କ'ଣ କ'ଣ ରହିଛି, ଏ ନର୍ସିଂର ପ୍ରୋସେସ୍ କ'ଣ କ'ଣ ରହିବ, କେମିତି ଆଡ଼ମିସନ୍ ପ୍ରୋସେସ୍ ରହିବ, କ'ଣ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ତା ସହିତ ଆପଣଙ୍କର ଯେଉଁ ରହିଛି କେଉଁମାନେ ଆବେଦନ କରିପାରିବେ, ଏଇ ନର୍ସିଂ କୋର୍ସକୁ କେଉଁମାନେ ଆବେଦନ କରିପାରିବେ, ଏ ଯେଉଁ ତିନୋଟି କେଉଁମାନେ ଆବେଦନ କରିପାରିବେ, ଆବେଦନ ପ୍ରକ୍ରିୟା କ'ଣ ରହିବ, ନର୍ସିଂର ପ୍ରକାରଭେଦ, ସମ୍ପୂର୍ଣ୍ଣ ତଥ୍ୟ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବି। ତେଣୁ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ପଢ଼ିବା ପାଇଁ, ଆବେଦନ କରିବା ପାଇଁ, ତେଣୁ ନିହାତି ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ୱିଦାଉଟ୍ ସ୍କିପ୍ରେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ତା ସହିତ ଆପଣମାନଙ୍କର ଯାହା ବି ଏଇ ନର୍ସିଂ ଆଡ଼ମିସନ୍ 2019କୁ ନେଇକି ଯାହା ବି ଆପଣଙ୍କ ମନରେ କନଫ୍ୟୁଜ୍ ଅଛି, କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ତାପରେ ମୁଁ ଆପଣମାନଙ୍କ ପାଇଁ ସ୍ପେଶାଲ ଭିଡ଼ିଓ ନେଇ ଆସିବି। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ତା ପୂର୍ବରୁ ସେଇ ଗୋଟିଏ ଅନୁରୋଧ, ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ଫଳରେ ଏଇ ଟାଇପ୍ର ଲାଟେଷ୍ଟ ଲାଟେଷ୍ଟ ନ୍ୟୁଜ୍ ଏଇ ଚ୍ୟାନେଲରେ ଆପଣମାନେ ସିଧାସଳଖ ପାଇପାରିବେ। ତା ସହିତ ନିଶ୍ଚିତ ଭାବରେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିବେ ଆଉ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ସେମାନଙ୍କୁ ସେୟାର କରିକି ନିଶ୍ଚିତ ଭାବରେ ଜଣାଇଦେବେ। ହଁ ଦର୍ଶକ ବନ୍ଧୁ, ଫାଷ୍ଟ ମୁଁ ଆପଣମାନଙ୍କୁ କହି ରଖୁଛି ନର୍ସିଂର ପ୍ରକାରଭେଦ। ଦେଖନ୍ତୁ, ନର୍ସିଂ କେତେ ପ୍ରକାରର। ପ୍ରଥମେ ରହୁଛି ANM, then GNM, BSc nursing, BSc nursing post basic, ଆଉ ଗୋଟେ ଆପଣଙ୍କର ରହୁଛି MSc nursing. ଦେଖନ୍ତୁ, ଯେଉଁ ANM ରହିଛି, ତ ଏଇ କୋର୍ସକୁ କେବଳ ଝିଅ ପିଲାମାନେ ହିଁ ଆବେଦନ କରିପାରିବେ। କେବଳ ଝିଅ ପିଲାମାନେ, ଯେଉଁମାନେ +2 ପାସ୍ କରିଛନ୍ତି, ଆର୍ଟ୍ସ, ସାଇନ୍ସ, କମର୍ସ ଯାହା ବି ପଢ଼ିଥିଲେ ଚଳିବ, କିମ୍ବା +2ର ଯଦି କୌଣସି ଇକ୍ୱିଭାଲେଣ୍ଟ କୋର୍ସ କରିଛନ୍ତି, ତାହେଲେ ଆପଣମାନେ ଆବେଦନ କରିପାରିବେ। ବାସ୍ +2 ପାସ୍ କରିଥିବା ଦରକାର। ଆଉ କେବଳ ଝିଅ ପିଲାମାନେ ଏଇ ANM ନର୍ସିଂକୁ ଆପ୍ଲାଏ କରିପାରିବେ ପଢ଼ିବା ପାଇଁ। ଏବଂ ଏ ANMର ଫୁଲ୍ ଫର୍ମ ହେଉଛି ଅକ୍ସିଲାରୀ ନର୍ସିଂ ଆଣ୍ଡ ମିଡ଼ୱାଇଫ୍ସ, ଯାହାକି ଇଏ ଗୋଟେ ଡିପ୍ଲୋମା କୋର୍ସ ଏବଂ ଏ କୋର୍ସ ପିରିୟଡ଼ ରହୁଛି ଯାହାକି 2 ବର୍ଷ। ଆପଣଙ୍କୁ ଏଥିପାଇଁ 2 ବର୍ଷ ପଢ଼ିବାକୁ ପଡ଼ିବ। ଓକେ, ଦେନ୍ ଆପଣଙ୍କର ରହୁଛି GNM। GNM ହେଉଛି ଯାହାକି ଜେନେରାଲ ନର୍ସିଂ ଆଣ୍ଡ ମିଡ଼ୱାଇଫ୍ସ। ଇଏ ମଧ୍ୟ ଗୋଟେ ଡିପ୍ଲୋମା କୋର୍ସ। ଏହାକୁ +2 ପିଲାମାନେ ଆବେଦନ କରିପାରିବେ। ଉଭୟ ପୁଅ ଏବଂ ଝିଅ ଆବେଦନ କରିପାରିବେ, କିନ୍ତୁ ଯାହାକି ପୁଅମାନଙ୍କ ପାଇଁ 10 ଟୁ 12% ସେମାନଙ୍କ ପାଇଁ ରହୁଛି, ଯାହାକି ଆଉ ଅଧିକ ରହୁଛି ଝିଅମାନଙ୍କ ପାଇଁ। ଉଭୟ ପୁଅ ଏବଂ ଝିଅ ଆବେଦନ କରିପାରିବେ, ବଏଜ୍ ଆଣ୍ଡ ଗାର୍ଲସ ଆବେଦନ କରିପାରିବେ। ଆଉ ଏହାର କୋର୍ସ ପିରିୟଡ଼ ରହୁଛି, ଦେଖନ୍ତୁ, 3 ଇୟର୍ସ ଆପଣଙ୍କୁ ପଢ଼ିବାକୁ ପଡ଼ିବ। କିନ୍ତୁ ଆପଣଙ୍କର ଟୋଟାଲ୍ ଉପରେ କମ୍ପ୍ଲିଟ୍ ହଉ ହଉ ଆପଣଙ୍କୁ ସାର୍ଟିଫିକେଟ୍ ମିଳିଲା ବେଳକୁ 3.5 ବର୍ଷ ଆପଣଙ୍କୁ ହୋଇଯିବ। ଓକେ, ଦେନ୍ ଆପଣଙ୍କର ରହୁଛି BSc nursing. ଏ BSc nursing ଇଏ ହେଉଛି ଗୋଟେ ଡିଗ୍ରୀ କୋର୍ସ। ମତଲବ ଆପଣ ଜାଣିଥିବେ, ଯେମିତି ବିଟେକ୍ କରୁଛନ୍ତି ପିଲାମାନେ, ଡିପ୍ଲୋମା ପରେ ବିଟେକ୍ କରୁଛନ୍ତି, NM GNM ଇଏ ଡିପ୍ଲୋମା କୋର୍ସ ଯେମିତି, ତାପରେ ଆପଣଙ୍କର ପିଲାମାନେ ବିଟେକ୍ କରୁଛନ୍ତି, ସେମିତି ଡିଗ୍ରୀ କୋର୍ସ ହେଉଛି BSc nursing, ଯାହାକି ଇଏ 4 ବର୍ଷର କୋର୍ସ। ଏହାକୁ କେଉଁମାନେ ଆବେଦନ କରିପାରିବେ? +2 ପିଲା ଆବେଦନ କରିପାରିବେ, କିନ୍ତୁ କେବଳ ସାଇନ୍ସ ପିଲା ହିଁ ଆବେଦନ କରିପାରିବେ।
ଓକେ, ଇଏ ଗୋଟେ ସାଇନ୍ସ ପ୍ରୋଗ୍ରାମ, ଯାହାକି ସାଇନ୍ସ ପିଲା ହିଁ କେବଳ ଆବେଦନ କରିପାରିବେ, +2 ପାସ୍ ସାଇନ୍ସ ପିଲାମାନେ ହିଁ। ଆଉ ଯେଉଁମାନଙ୍କର PCB, physics, chemistry, biology ଏଇ ସବଜେକ୍ଟ ଥିବ, ସେଇମାନେ ଏଲିଜିବଲ୍ ହେଇପାରିବେ ଏବଂ ଏହାକୁ ଆବେଦନ କରିପାରିବେ। ଦେନ୍ BSc nursing ଦେଖନ୍ତୁ। BSc nursing ଇଏ ହେଉଛି ଗୋଟେ ଲାଟେରାଲ ଏଣ୍ଟ୍ରି କୋର୍ସ, ଅର୍ଥାତ୍ ବିଟେକ୍ ଯେମିତି ଆପଣ ଟେକ୍ନିକାଲ ବିଟେକ୍ କଥା ମୁଁ ଆପଣମାନଙ୍କୁ ଉଦାହରଣ ଦେଉଛି, ଯେମିତି 4 ବର୍ଷର ଥାଏ, କିନ୍ତୁ ଯେଉଁମାନେ ଡିପ୍ଲୋମା କରିଥାନ୍ତି କିମ୍ବା ITI କରିଥାନ୍ତି, ସେମାନେ ଲାଟେରାଲ ଏଣ୍ଟ୍ରିରେ କରିପାରନ୍ତି, ଯାହାକି 4 ବର୍ଷଟା ସେମାନେ 2 ବର୍ଷରେ କମ୍ପ୍ଲିଟ୍ କରନ୍ତି। ଠିକ୍ ସେମିତି BSc ନର୍ସିଂର ଇଏ ହେଉଛି ଲାଟେରାଲ ଏଣ୍ଟ୍ରି। ଆପଣ ଯଦି ଡିପ୍ଲୋମା କୋର୍ସ କରିଛନ୍ତି, GNM ଯେଉଁ କଥା କହିଲି, ଯେଉଁଗୁଡ଼ାକି ଡିପ୍ଲୋମା କୋର୍ସ ନର୍ସିଂର ଅଛି, ତ ସେଇ କୋର୍ସ ଯଦି ଆପଣ କରିଛନ୍ତି, ତାହେଲେ ଆପଣ ଏଇ ପୋଷ୍ଟ ବେସିକ୍ ନର୍ସିଂକୁ କରିପାରିବେ, ଯାହାକି 2 ଇୟର୍ସରେ ଆପଣଙ୍କୁ କମ୍ପ୍ଲିଟ୍ ଆପଣଙ୍କୁ କରିବାକୁ ପଡ଼ିବ। ଆପଣଙ୍କୁ ଆଉ 4 ବର୍ଷ ପଢ଼ିବାକୁ ପଡ଼ିବ ନାହିଁ। Okay, clear. ଦେନ୍ ଆପଣଙ୍କର MSc nursing, ଯାହାକି ଆପଣଙ୍କୁ ଏଥିପାଇଁ BSc nursing କିମ୍ବା BSc nursing ଯେଉଁ ପୋଷ୍ଟ ବେସିକ୍ ରହିଛି, ଯଦି ଆପଣ କମ୍ପ୍ଲିଟ୍ କରିଛନ୍ତି, ତାହେଲେ ଆପଣ ଏଥିପାଇଁ ପଢ଼ିପାରିବେ ଏବଂ ଏହାର ପିରିୟଡ଼ ରହୁଛି 2 ଇୟର୍ସର ପିରିୟଡ଼ ରହୁଛି, ଡୁରେସନ୍ ରହୁଛି। ଆଶା କରୁଛି ଆପଣମାନେ ନର୍ସିଂର ପ୍ରକାର ଭେଦ ଏବଂ କେଉଁମାନେ କେଉଁ ନର୍ସିଂକୁ କରିପାରିବେ ଆପଣମାନେ ବୁଝିପାରିଥିବେ। ଦେନ୍ ଆଗକୁ ବଢ଼ିବା ଯେ ଆଡ଼ମିସନ୍ ପ୍ରୋସିଜିଓର କ'ଣ ରହୁଛି ନର୍ସିଂର। ଦେଖନ୍ତୁ, ଆପଣଙ୍କର ପ୍ରଥମେ ଅନଲାଇନ୍ରେ ଆବେଦନ କରିବାକୁ ପଡ଼ିବ। ଆପଣଙ୍କର ଯେତେବେଳେ ନୋଟିଫିକେସନ୍ ଆସିଯିବ, ଆପଣଙ୍କୁ dohodisha.nic.in ୱେବସାଇଟ୍କୁ ଭିଜିଟ୍ କରିକି ପ୍ରଥମେ ଆପଣଙ୍କୁ ଅନଲାଇନ୍ରେ ଆବେଦନ କରିବାକୁ ପଡ଼ିବ। ସେଠି ଆପଣଙ୍କର ଆପ୍ଲିକେସନ୍ ଫି ପେମେଣ୍ଟ କରିବାକୁ ପଡ଼ିବ। ତା ସହିତ ତାପରେ ଆପଣଙ୍କର କ'ଣ ହେବ? କିଛି ଦିନ ପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ପ୍ରୋସିଜିଓର ଆରମ୍ଭ ହେବ। ଅର୍ଥାତ୍ ଆପଣ ଯେଉଁ ଫିଲ୍ଅପ୍ କରିଛନ୍ତି, ସବୁ ଠିକ୍ଠାକ୍ ଫିଲ୍ଅପ୍ କରିଛନ୍ତି ନା ନାହିଁ, ସବୁ ଯେଉଁ ଯାହା ବି ଆପଣ ସେଠି ଦେଇଛନ୍ତି, ଅପଡ଼େଟ୍ ଦେଇଛନ୍ତି, ସବୁ ଠିକ୍ଠାକ୍ ଅପଡ଼େଟ୍ ଦେଇଛନ୍ତି ନା ନାହିଁ, ତା'ର ଭେରିଫିକେସନ୍ ହେବ ନୋଡ଼ାଲ ସେଣ୍ଟରରେ। ଆପଣଙ୍କର ଯେଉଁଠି ନୋଡ଼ାଲ ସେଣ୍ଟର ଥିବ, ସେଠିକି ଆପଣଙ୍କୁ ଯାଇକି ଭେରିଫିକେସନ୍ କରିବାକୁ ପଡ଼ିବ। ଭେରିଫିକେସନ୍ କମ୍ପ୍ଲିଟ୍ କଲା ପରେ ଆପଣଙ୍କର ପ୍ରଥମ ଫାଷ୍ଟ ସିଟ୍ ଆଲଟମେଣ୍ଟ ପ୍ରକାଶ ପାଇବ ଆଡ଼ମିସନ୍ ପାଇଁ। ଯେଉଁମାନେ ସିଲେକ୍ସନ୍ ହେବେ, ତାଙ୍କର ପ୍ରଥମ ରାଉଣ୍ଡରେ ସେମାନଙ୍କର ଲିଷ୍ଟ ପ୍ରକାଶ ପାଇବ ଏବଂ ଦେନ୍ ତାଙ୍କୁ ଯାଇକି ପୁଣି ରିପୋର୍ଟିଂ କରିବାକୁ ପଡ଼ିବ। ଯେଉଁ କୋର୍ସ ଫି ଥିବ ଆପଣଙ୍କର, ଗଭର୍ଣ୍ଣମେଣ୍ଟରେ ହେଉ କିମ୍ବା ପ୍ରାଇଭେଟରେ ହେଉ, ଯେଉଁଠି ଆପଣ ପ୍ରଥମ ରାଉଣ୍ଡରେ ସିଲେକ୍ସନ୍ ହେଲେ, ଯେଉଁମାନେ ସିଲେକ୍ସନ୍ ହେଲେ, କୋର୍ସ ଫିକୁ ଯାଇକି ନୋଡ଼ାଲ ସେଣ୍ଟରରେ ଡିପୋଜିଟ୍ କରିବାକୁ ପଡ଼ିବ। ଆପଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି ଯେ ଗଭର୍ଣ୍ଣମେଣ୍ଟରେ କେତେ ଟଙ୍କା କୋର୍ସ ଫି ରହୁଛି, ପ୍ରାଇଭେଟରେ କେତେ ଟଙ୍କା କୋର୍ସ ଫି ରହୁଛି, ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ନେଇ ଆସିବି। ଓକେ, ତାପରେ ପ୍ରଥମ ରାଉଣ୍ଡର ଯେତେବେଳେ ଆଡ଼ମିସନ୍ ଶେଷ ହୋଇଯିବ, କୋର୍ସ ଫି ନୋଡ଼ାଲ ସେଣ୍ଟରରେ ରିପୋର୍ଟ କରିଦେବେ ପିଲାମାନେ, ଦେନ୍ ପ୍ରକାଶ ପାଇବ ସେକେଣ୍ଡ ସିଟ୍ ଆଲଟମେଣ୍ଟ। ସେମିତି ସେକେଣ୍ଡ ସିଟ୍ ଆଲଟମେଣ୍ଟକୁ ଯାଇକି ପୁଣି ନୋଡ଼ାଲ ସେଣ୍ଟରକୁ ଯାଇକି କୋର୍ସ ଫି ପେମେଣ୍ଟ କରିବାକୁ ପଡ଼ିବ। ଦେନ୍ ପୁଣି ଥାର୍ଡ଼ ରାଉଣ୍ଡ ସିଟ୍ ଆଲଟମେଣ୍ଟ ଆସିବ। ଦେନ୍ ପୁଣି ଥାର୍ଡ଼ ରାଉଣ୍ଡର କୋର୍ସ ଫି ଯାଇକି ନୋଡ଼ାଲ ସେଣ୍ଟରରେ ପେମେଣ୍ଟ କରିବାକୁ ପଡ଼ିବ। ଏମିତି ଆପଣଙ୍କ ପାଇଁ ଯାହାକି ତିନୋଟି ରାଉଣ୍ଡରେ ଆଲଟମେଣ୍ଟ ହେବ, ତିନୋଟି ରାଉଣ୍ଡରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଏମିତି ଭାବରେ ଆପଣଙ୍କର ଯାହାକି ଆଡ଼ମିସନ୍ ପ୍ରୋସିଜିଓର ରହିବ ନର୍ସିଂର। ତାହେଲେ କେବେ ପ୍ରକାଶ ପାଇବ, କେବେଠାରୁ ଆଡ଼ମିସନ୍ ଆରମ୍ଭ ହେବ ଏଥିପାଇଁ? ତ ଫ୍ରେଣ୍ଡସ୍, ମୁଁ କହି ରଖୁଛି ଆପଣମାନଙ୍କୁ, ଆପଣଙ୍କର ସେପ୍ଟେମ୍ବର ମାସରେ ନୋଟିଫିକେସନ୍ ଆସିବ ଏବଂ ସେ ସେପ୍ଟେମ୍ବର ମାସରୁ ହିଁ ଆପଣ ଆଡ଼ମିସନ୍ ପାଇଁ ଅନଲାଇନ୍ ମାଧ୍ୟମରେ dohodisha.nic.inରେ ଆପଣମାନେ ଆବେଦନ କରିପାରିବେ ସେପ୍ଟେମ୍ବର ମାସ ଠାରୁ। କାରଣ ପ୍ରିଭିୟସ୍ ଥର ମଧ୍ୟ ସେପ୍ଟେମ୍ବର ମାସରୁ ଆସିଥିଲା। ଆପଣମାନେ ଯଦି ଜାଣିବା ପାଇଁ ବି ଚାହୁଁଛନ୍ତି, ଆମର ଚ୍ୟାନେଲକୁ ଯାଆନ୍ତୁ, ପ୍ଲେଲିଷ୍ଟକୁ ଯାଆନ୍ତୁ, ସେଠି ନର୍ସିଂର ଅପଡ଼େଟ୍ ରହିଛି। ଦେଖନ୍ତୁ, ଯେଉଁ ନୋଟିଫିକେସନ୍ ଫାଷ୍ଟ ଆସିଥିଲା, ତ ସେଇ ଭିଡ଼ିଓ ଉପରେ କ୍ଲିକ୍ କରନ୍ତୁ, ଆପଣ ଜାଣିପାରିବେ ଯେ ସେପ୍ଟେମ୍ବର ମନ୍ଥରେ ହିଁ ଆସିଥିଲା। ଏ ବର୍ଷ ମଧ୍ୟ ସେପ୍ଟେମ୍ବର ମାସରେ ନୋଟିଫିକେସନ୍ ଆସିବ ଏବଂ ଆପଣଙ୍କର ଆଡ଼ମିସନ୍ ପାଇଁ ଆପଣମାନେ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣମାନଙ୍କ ପାଇଁ ଗୋଟେ ଇନଫର୍ମେସନ୍ ଯେ ନର୍ସିଂର ପ୍ରକାରଭେଦ, ଆବେଦନ ପ୍ରକ୍ରିୟା କ'ଣ ରହିବ, କେଉଁମାନେ ଆବେଦନ କରିପାରିବେ। ଇଏ ଗୋଟେ ଥିଲା ଆପଣମାନଙ୍କ ପାଇଁ ସେ ଉପରେ ସମ୍ପୂର୍ଣ୍ଣ ତଥ୍ୟ। ଆଶା କରୁଛି ଅପଡ଼େଟ୍ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ନିହାତି ଭାବରେ କମେଣ୍ଟ କରନ୍ତୁ। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଏ ବର୍ଷ ପଢ଼ିବା ପାଇଁ, କମେଣ୍ଟ କରନ୍ତୁ। ଅଧିକ ପିଲା ଯଦି କମେଣ୍ଟ କରିବେ, ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାହେଲେ ମୁଁ ଆପଣମାନଙ୍କ ପାଇଁ ଏଇ ଚ୍ୟାନେଲରେ ଅପଡ଼େଟ୍ ଦେବି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ରଖୁଛି। ନମସ୍କାର।